ବାତ୍ୟା ପ୍ରଭାବିତ ଅଞ୍ଚଳରେ 7 ଦିନିଆ ରିଲିଫ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 24 ଘଣ୍ଟା ମଧ୍ୟରେ ପୁନରୁଦ୍ଧାର କାମ ହେବ ଶେଷ। ସ୍ଥାନାନ୍ତରିତ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା କରାଯିବ ଯାଞ୍ଚ। ଏସ୍ଆର୍ସିଙ୍କ ସହ ଆଲୋଚନା। ସେପଟେ ପ୍ରଭାବିତ ଜିଲ୍ଲାରେ 10 ଘଣ୍ଟା ଭିତରେ ସ୍ୱାଭାବିକ ହେଲା ବିଜୁଳି ସେବା। ବାତ୍ୟା ଆସିଲା, ଚାଲିଗଲା, ଛାଡ଼ି ଦେଇଗଲା ଯାତନାର ଅଭୁଲା ଚିହ୍ନ। ଅଧିକ କ୍ଷତିଗ୍ରସ୍ତ ହୋଇଛି ଭଦ୍ରକ ଓ ବାଲେଶ୍ୱର। ସବୁଠି ଛାତିଥରାର ଛାରଖାର ଚିତ୍ର। ଦୋହଲାଇ ଦେଇଛି ଜନଜୀବନ। ମାଟିରେ ଲୋଟିଛି ଶହ ଶହ ଗଛ, କଚ୍ଚା ଘର। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ବାଲେଶ୍ୱରରେ ବାତ୍ୟା ପରବର୍ତ୍ତୀ ସ୍ଥିତିର ତଦାରଖ ପାଇଁ ଯୋଗାଣ ମନ୍ତ୍ରୀଙ୍କୁ ଦାୟିତ୍ୱ। ପୁନରୁଦ୍ଧାର ଓ ଥଇଥାନ କାର୍ଯ୍ୟର ସମୀକ୍ଷା କରୁଛନ୍ତି ମନ୍ତ୍ରୀ। ଆଜି ବାହାନଗା ବ୍ଲକରେ କରିବେ ସମୀକ୍ଷା। ଗତକାଲି ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲେ ବିଜେଡି ସାଂଗଠନିକ ସମ୍ପାଦକ। ବାତ୍ୟା ପରେ ଭୂତାଣୁ ଭୟ ବଢ଼ିବ କି ଆକ୍ରାନ୍ତଙ୍କ ସଂଖ୍ୟା? ସ୍ଥାନାନ୍ତରଣ ହେବ କି ସୁପର ସ୍ପ୍ରେଡର? ଚେକ୍ ଦେବାକୁ ସ୍ୱାସ୍ଥ୍ୟ ବିଭାଗର ବ୍ଲୁ ପ୍ରିଣ୍ଟ। ଆଶ୍ରୟସ୍ଥଳୀରୁ ଫେରୁଥିବା ଲୋକଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଲକ୍ଷଣ ଥିଲେ ସଙ୍ଗରୋଧରେ ରହିବାକୁ ପରାମର୍ଶ। ଅଣଦେଖା କରିଲେ ହେବ ଅଣାୟତ୍ତ। କେନ୍ଦ୍ର ସରକାରଙ୍କ ନୂଆ IT ନିୟମକୁ ବିରୋଧ। କୋର୍ଟଙ୍କ ଦ୍ୱାରସ୍ଥ ହେଲା ହ୍ୱାଟ୍ସଆପ୍। ୟୁଜର୍ସଙ୍କ ଗୋପନୀୟତା ପ୍ରଭାବିତ ହେବା ଅଭିଯୋଗ। ଜବାବ ରଖିଲେ ସରକାର। କହିଲେ ସବୁ ମେସେଜକୁ କରାଯିବ ନାହିଁ ଟ୍ରେସିଂ। ଏପଟେ ନୂଆ ନିୟମକୁ ସମ୍ମତି ଜଣାଇଲା ଫେସବୁକ୍।